ଭଗବାନଙ୍କୁ ନୂଆ ବର୍ଷ ପାଇଁ ଡାକ ସାରିଲା ପରେ ହାତ ଧରିକରି ଦୁଇ ତିନି ମୁଣ୍ଡିଆ ଲାଗା ମାରିକରି ଆଉ ପୁଣି ଆସିକିରି ବସିବ। ହାଁ, ଗୁରୁ ବ୍ରହ୍ମ ମହିମା ଶୂନ୍ୟ ବା ସୁନ୍ଦର ବୁଝିନେ ପରମ ମହିମା। ପ୍ରଭୁ, ଆପଣଙ୍କର ସୃଷ୍ଟି କଲା ଫଳମୂଳକୁ ଆପଣଙ୍କୁ ଅର୍ପଣ କରୁଛୁ ମହିମା। ପ୍ରଭୁ, ଫଳ ମଧ୍ୟେ ଅନ୍ନ ପାଣି ନିଜ ଗୁରୁ ଉଦ୍ଧବ କେତେ ପ୍ରକାର ଅନ୍ନରେ ଜୀବ ସୃଷ୍ଟି, ପୁଣି ଜୀବ ଧାରଣା, ପୁଣି ଜୀବ ସୃଷ୍ଟି ହେଇକି ଜୀବନ ଧାରଣା ରହି ମହିମା। ସେଇ ଅନ୍ନ ଧାନକୁ ପ୍ରଭୁ ନୂଆ ନବାନ୍ନ ଅନୁସାରେ ପ୍ରଭୁ ଆପଣଙ୍କୁ ଅର୍ପଣ କରି ଆଜି ଗ୍ରହଣ କାଉଛୁ ପ୍ରଭୁ ମହିମା। ଆପଣ 52 କୋଟି ଚକନା କୋଟି ପଡ଼ିଦାତା ମହିମା। ଆପଣ ସ୍ୱର୍ଗ ମଞ୍ଚ ସୃଷ୍ଟି କରିଛନ୍ତି, ପୁଣି ଚକନା କୋଟି ସୃଷ୍ଟି କରି କରି ପଡ଼ି ଆହାର ଖୁଞ୍ଜି ଦେଇଛନ୍ତି ପ୍ରଭୁ ମହିମା। ପ୍ରଭୁ, ସୃଷ୍ଟି ଓ ତିଥି ପ୍ରଳୟକାରୀ ମହିମା। ଆପଣଙ୍କର ସୃଷ୍ଟିକୁ ଆପଣ ରକ୍ଷା କର ମହିମା। ନାମ ଦାମ ଯଶ କୀର୍ତ୍ତି ସବୁ ମହିମା। ପ୍ରଭୁ, ଏ ନୂଆ ନବାନ୍ନ ଅନୁସାରେ ପ୍ରଭୁ ଏ ନୂଆ ଫଳକୁ ଅର୍ପଣ କରି ଗ୍ରହଣ କରୁଛୁ ମହିମା। ଯେମିତି ଆମର ଜୀବନ ଧାରଣ ଶାନ୍ତି ରହିବେ, ଆପଣଙ୍କ ସେବାରେ ଆପଣଙ୍କ କାର୍ଯ୍ୟରେ ଲାଗି ପଡ଼ୁ ମହିମା। ବ୍ରହ୍ମଶାସ୍ତ୍ର ପ୍ରଚାର ମହିମା। ହେ ପ୍ରଭୁ, ସୃଷ୍ଟି ଓ ତିଥି ପ୍ରଳୟକାରୀ ମହିମା, ଆପଣଙ୍କର ସୃଷ୍ଟିକୁ ଆପଣ ହିଁ ରକ୍ଷା କର ମହିମା। ଆପଣଙ୍କର ନାମ ଦାମ ଯଶ କୀର୍ତ୍ତି ସାରା ମହିମା, ସାରା ବିଶ୍ୱ ଜଗତ ପ୍ରଭୁ ମହିମା। ମହିମା ସମାଜ ମହିମା ଧର୍ମକୁ ଆପଣ ପରିଚାଳନା ରଖ ମହିମା। ପ୍ରଭୁ, ଆପଣ ହିଁ ଚାରି ଯୁଗରେ ଖେଲା ନୀଲା କରି ଆସିଛନ୍ତି ମହିମା। ଭକ୍ତ ସାଙ୍ଗରେ ପ୍ରଭୁ ମହିମା। ପ୍ରଭୁ, ଯେଉଁ 64 ସିଦ୍ଧ ଅନନ୍ତ କୋଟି ସାଧୁ ଦୀକ୍ଷା ଦେଇ ଧର୍ମ ପ୍ରଚାର ନିମନ୍ତେ ପ୍ରଭୁ ଆଜ୍ଞା କରିଥିଲେ ମହିମା। ମହିମା ଧର୍ମ ମହିମା ସମାଜ ଏ ଧର୍ମ ଆସ୍ତେ ଆସ୍ତେ ବଢୁ ପ୍ରଭୁ ମହିମା। କଲିକୟ ବିନାଶୀ ସତ୍ୟ ପ୍ରକାଶ ମହିମା। ଆପଣ ସତ୍ପତେ ଧର୍ମ ପତେ ନେବା ଲୋକ ମହିମା। ନବାନ୍ନ ଭକ୍ଷଣ କଲୁ ପ୍ରଭୁ ମହିମା। ଆପଣଙ୍କର ସେବାରେ ଆପଣଙ୍କ କାର୍ଯ୍ୟରେ ଜୀବକୁ ଲଗାନ୍ତୁ ପ୍ରଭୁ ମହିମା। ଗୁରୁ ବ୍ରହ୍ମ ମହିମା। ଗୁରୁ ବ୍ରହ୍ମ ମହିମା। ପରମ ମହିମା।
ବାଇଶଣ।
ଗୌଣୀ ଶରଣ, ଗୌଣୀ ଶରଣ।
ଗୁରୁ ବ୍ରହ୍ମ ମହିମା ଲେଖ। ଏ ଦେଖ, ଏ ସୁଧୀବୃନ୍ଦ, ଆଜି ଏ ଚତୁର୍ଦ୍ଦଶୀ ପୂର୍ଣ୍ଣିମା। ଯାହା ଆମର ଘରେ ଥିଲା ଏକତ୍ରିତ ଭୋଗ, ଆପଣଙ୍କର ନାମ ଭଜନ କୀର୍ତ୍ତନ ସତ୍ସଙ୍ଗରେ ଆଜି ଆମେ ଖାଇଲେ, ଖାଇକି ଆମର ଜୀବନ ଧାରଣା ଶାନ୍ତି ରହୁ। ସାଗର ଶୂନ୍ୟବାସୀ ପରମ ବ୍ରହ୍ମ ବୋଲି ଆମେ ଭଗବାନଙ୍କୁ ତୁଷ୍ଟି ପ୍ରାର୍ଥନା କରି ଖାଇଛୁ। ଏହା ହିଁ ଭଲ କର୍ମ ବୋଲି କୁହାଯାଉଛି। ତେବେ ସେ ଯୋଗୁଁ ଆମର ଏ ସାଧୁ ସନ୍ନ୍ୟାସୀ ଜଗତ ଭଗତ ଶୂନ୍ୟବାସୀ ପରମ ପରମାତ୍ମା ମହିମା ଗୋସାଇଁ ସ୍ୱରୂପେ ଧରାଧାମରେ ଅବତରଣ ହେଇକରି 64, ପ୍ରଥମେ 64 ସିଦ୍ଧ ଅନନ୍ତ ସାଧୁ ଦୀକ୍ଷା ଦେଇ ଧର୍ମ ପ୍ରଚାର କରିଥିଲେ। ପୁଣି ତାଙ୍କ ପଛେ ପଛେ ଅନେକ ସାଧୁ ସନ୍ନ୍ୟାସୀ ବି ଏବେ ପର୍ଯ୍ୟନ୍ତ ଧର୍ମ ପ୍ରଚାର କରି କରି ଯାଉଛନ୍ତି। ପୁଣି ସତ୍ସଙ୍ଗ, ପୁଣି ଏଇଟା ହିଁ ବୈକୁଣ୍ଠ ସ୍ଥାନ ବୋଲି କୁହାଯାଉଛି। ଆଉ ଅନ୍ୟ ଜାଗାରେ ବୈକୁଣ୍ଠ ସ୍ଥାନ ପାଇପାରୁନି। ଏଇଟା ସତ୍ସଙ୍ଗ ଧର୍ମ ଅନୁଷ୍ଠାନ, ପୁଣି ଏଇଟା ହିଁ ବୈକୁଣ୍ଠ ସ୍ଥାନ। ଯେଉଁ ଜାଗାରେ କି ନିଜ ପରସ୍ପର ହିଂସା କଳି ଝଗଡ଼ା ହେଲେ ତାକୁ କୁହାଯାଏ ମାନେ ଯମପୁର। ଆମେ ଏଇ ଜାଗାରେ ଯଦି ଆମେ ଏଇଭଳିଆ ସତ୍ସଙ୍ଗ କରିବା, ଭଗବାନଙ୍କ ନାମ ଭଜନ କୀର୍ତ୍ତନ ଶୁଣିବା, ପୁଣି ଆମେ ଧର୍ମ କର୍ମ କରି ଯିବା ହେଲେ ନିଶ୍ଚିତ ଭାବେ ଆମର ଜୀବାତ୍ମା ସଦଗତି ପାଇପାରିବ। ଏଇଟା ହିଁ ଧର୍ମ ମାର୍ଗ। ଏଇ ମାର୍ଗ ଛାଡ଼ିଦେଲେ ଆଉ ଆମର ଜୀବାତ୍ମା କୌଣସି ଜାଗାରେ ଗଲେ ମାନେ ସିଦ୍ଧିବା ବା ସଦଗତି ପାଇପାରିବ। ଏଇଟା ହିଁ ସଦଗତି ପାଇପାରିବ, ଏଇ ପାଖରେ ସଦଗତି ପାଇପାରିବ। ଏଇ ଧର୍ମ ପଥ ହିଁ, ଏଇ ସତ୍ ପଥ ହିଁ ଗଲେ ତମେ ଜୀବାତ୍ମା ସଦଗତି ପାଇପାରିବ, ମୁକ୍ତି ପାଇପାରିବ। ସେ ଯୋଗୁଁ ଆମେ କେମିତି କରି ରହିବା? ତମକୁ ତ ଆଗରେ ବାବା ମହୋଦୟ ମାନେ ବି ତମକୁ କହିଛନ୍ତି ଯେ ଆମେ ଦୀକ୍ଷା ଦେଲା ପରେ କି ଭଳି ଶିକ୍ଷା ଦେଇଛନ୍ତି, ସେଇଭଳିଆ ଶିକ୍ଷା ଅନୁସାରେ ଆମେ ଆଜି ଭଗବାନଙ୍କୁ ତୁଷ୍ଟି କରିଛେ। କାହିଁକି ତୁଷ୍ଟି ନିରାମୟରେ ସନ୍ତ କବି ଭୀମ ଭୋଇ ଲେଖିଛନ୍ତି, ସତ୍ୟ ଯେ ପାଲୁଛି, ଧର୍ମେ ଯେ ଚାଲୁଛି, ଶ୍ରୋତା ଲାଗୁଛି ଶୂନ୍ୟରୁ, ନାମ ବ୍ରହ୍ମ ପଦ ହୃଦୟରେ ଲଏ, ସଙ୍ଗେ ସଙ୍ଗେ ଚନ୍ତି ଗୁରୁ। ଶୟନେ ଭଜନେ ସ୍ଥିତି ଅବସ୍ଥାନେ ଯେ ପାଲୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ। ମାୟାକୁ ନିବାରି ନିଷ୍କାମକୁ ଧରି ଯେ ବୋଲୁଛି ହରି ହରି, ଆବରିଛି କାଏ ଜଲ କୁମ୍ଭ ପାଏ, ଭିତର ବାହାରେ ପୁରୀ। ତାର ଭକ୍ତି ଭାବ କେ କୟ, ତାକୁ କି କରିବ, ଦେଖି ଡରୁଥାଏ ଯମ। ଆମର ଏ ଧର୍ମ ମହିମା ସମାଜ ଯେ ଅନ୍ୟ ଦୁନିଆ ଲୋକ, ଅନ୍ୟ ଲୋକ ଆଣିକରି ମହିମା ସମାଜ ଭିତରେ ପଶାଇବା ବା ଧର୍ମ ନେବା। ଧର୍ମ ନେବା ଅର୍ଥ କାହିଁକି? ଆମେ ଗୋଟେ ସଂସ୍କାର ଲାଗି ଧର୍ମ ନେଉଛୁ। ମାନେ ଦୁନିଆ ଲୋକ ଦୁନିଆରେ ଥିଲେ ବି କିଛି ହେଇନଥାନ୍ତା। କାହିଁକି ସଂସ୍କାର ଆମେ କାହିଁକି ସତ୍ୟ, କେବଳ ସତ୍ୟ ଧର୍ମ ହିଁ ଆମେ ଆଶ୍ରୟ କରିବା, ଅନ୍ୟକୁ ଛାଡ଼ିଦେବା। ମାନେ ଶୟନ ଭଜନ ସ୍ଥିତି ଅବସ୍ଥାନ, ମାନେ ବସିବା, ଖାଇବା, ବସିବା, ପ୍ରତ୍ୟେକ ଜାଗାରେ ଭଗବାନ ନାମକୁ ଧର ବୋଲି କହୁଛୁ। ଖାଇବା ବେଳେ ଭଗବାନ ନାମ ଧର, ଶୋଇବା ବେଳେ ଭଗବାନ ନାମ ଧର, କୋଉଠି ଯିବା ବେଳେ ଭଗବାନ ନାମ ଧର, କି କୌଣସି କାମ କରିବା ବେଳେ ଭଗବାନ ନାମ ଧର ବୋଲି କହୁଛୁ। ଏଇଟା ହିଁ ଗୋଟେ।